Hello my dear student, welcome to our channel Jitu Sir Study Point. ପିଲାମାନେ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ବିଷୟ କ'ଣ ନା ଜୀବକୋଷ ଓ ଏହାର ଗଠନ ସଂଗଠନ ସମ୍ବନ୍ଧରେ। ଆମେ ଜୀବକୋଷ କିଏ, ମାନେ କେଉଁ ବୈଜ୍ଞାନିକ କ'ଣ ବାହାର କରିଥିଲେ ତାହା ଆଲୋଚନା କରିଥିଲେ। କୋଷ ଭିତ୍ତି, କୋଷ ଝିଲ୍ଲି, କୋଷ ଜୀବକ, ମାଇଟୋକଣ୍ଡ୍ରିଆ ବିଷୟରେ ଆମେ ଆଲୋଚନା କରିଥିଲେ। ତୁମେମାନେ ଯଦି ତାହା ଦେଖିନାହ ତେବେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାଅ ତାକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ସେୟାର ମଧ୍ୟ କରିବ। ତେଣୁ ଆଜି ଆମେ ଆଲୋଚନା କରିବା ରସଧାନୀ। ରସଧାନୀ ବିଷୟରେ ଆମେ ବୁଝିବା କ'ଣ ରସଧାନୀ। ଓକେ, ଯେ ରସଧାନୀ ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ଅନେକ ପ୍ରକାରର ଛୋଟ ଛୋଟ ଥଳି ରହିଥାଏ, ସେଗୁଡ଼ିକୁ ରସଧାନୀ କୁହାଯାଏ। ଯେମିତି ବେଲୁନ ଦେଖିଥିବ ପିଲାମାନେ, ବେଲୁନରେ ଯେମିତି ପାଣି ପକେଇଲେ ଯେମିତି ଥଲ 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 ହୁଏ, ସେମିତି ରସଧାନୀ ମଧ୍ୟ ସେମିତି। ରସଧାନୀରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣରେ ଓ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରୁଥିବା ବେଳେ ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଏବଂ ସେଗୁଡ଼ିକୁ କୋଷର ସ୍ଫୀତି ବା ଦୃଢ଼ତା ନିୟନ୍ତ୍ରଣ କରିଥାନ୍ତି। ତାପରେ ଆସିଲା କ'ଣ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏହି ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରେ ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ଏହା ଦୁଇ ପ୍ରକାର। ଗୋଟେ ହେଉଛି ଅମସୃଣର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହାର ପୃଷ୍ଠ ଭିତରେ ରାଇବୋଜୋମ୍ ମାନେ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି, ଓ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହା ଉପରେ ଭାଗରେ ରାଇବୋଜୋମ୍ ନଥାଏ, କିନ୍ତୁ ଏଥିରେ ସ୍ନେହସାର ସଂଶ୍ଳେଷିତ ହୁଏ। ଏହି ଦୁଇ ପ୍ରକାର ଜାଲିକାର କାର୍ଯ୍ୟଧାରା ପୃଥକ ହୋଇ ମଧ୍ୟ ସେମାନେ ଅଲଗା ଅଲଗା ନ ହୋଇ ପରସ୍ପର ସହିତ ସଂଯୋଗ ହୋଇ ରହିଥାନ୍ତି। ଏହାର ମାନେ ହେଉଛି ଯେଉଁଟା ସ୍ମୁଥ୍ ବା ଚିକ୍କଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତାହା ଫ୍ୟାଟ୍ ତିଆରି କରେ, ଆଉ ଯେଉଁଟା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତାହା ପ୍ରୋଟିନ୍ ତିଆରି କରେ। ଓକେ, ଏହି ଦୁଇ ପ୍ରକାର ଜାଲିକାରେ କାର୍ଯ୍ୟଧାରା ପୃଥକ ହେଲେ ମଧ୍ୟ ଅଲଗା ଅଲଗା ନ ହୋଇ ପରସ୍ପର ସଂଯୋଗ ହୋଇ ରହିଥାନ୍ତି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। କିଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାହାକୁ ଝିଲ୍ଲି ନିର୍ମାଣ ପ୍ରକ୍ରିୟା ମଧ୍ୟ କୁହାଯାଇଥାଏ। ପୁଣି ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ଇଏ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଚିତ୍ର, ଗୋଟେ ମସୃଣ, ଗୋଟେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏବେ ପିଲାମାନେ ପଢ଼ିବା ଗଲ୍ଗି ବଡି। ଗଲ୍ଗି ବଡି ଏଗୁଡ଼ିକୁ ଆକାର ବକ୍ରକାର ଥଳି, ଚେପ୍ଟା ନଳୀ ଓ ଝିଲ୍ଲି ସଦୃଶ ସୂକ୍ଷ୍ମ ଜାଲିକା ପରି ଗୋଟିଏ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ରହିଥାଏ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜୋମ୍ରେ ପୁଷ୍ଟିସାର ସଂଶ୍ଳେଷିତ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜୋମ୍ରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ସମୟରେ ସେହି ପୁଷ୍ଟିସାର ଅଣୁଗୁଡ଼ିକ ସହିତ ଅନ୍ୟ ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ପରିବହନ ନିଧାନୀ ଦ୍ୱାରା କୋଷ ଭିତରକୁ ବିଭିନ୍ନ ସ୍ଥାନକୁ ଆବଶ୍ୟକ ଅନୁଯାୟୀ ପ୍ରେରିତ ହୋଇଥାଏ। ପୁଣି କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ ବାହାରକୁ ମଧ୍ୟ ପଠାଇଥାଏ। ଏମାନଙ୍କର ଝିଲ୍ଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରିଥାଏ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କୁହାଯାଇଥାଏ। ତେବେ ଡିକ୍ଟିଓଜୋମ୍ କାହାକୁ କୁହାଯାଏ ନା ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ, not ଏ ପ୍ରାଣୀ କୋଷ, ପ୍ରାଣୀ କୋଷ ନୁହେଁ, ଉଦ୍ଭିଦ କୋଷ। ଓକେ, ଏଗୁଡ଼ିକୁ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାଏ। ତାହେଲେ କୋଷ ଭିତ୍ତି ତିଆରିରେ କିଏ ସାହାଯ୍ୟ କରେ?
ନା ଗଲ୍ଗି ବଡି। ଓକେ, ଇଏ ହେଉଛି ଗଲ୍ଗି ବଡିର ପିକ୍ଚର, ଦେଖିପାରୁଛ? ଏବେ ପଢ଼ିବା ରାଇବୋଜୋମ୍। ରାଇବୋଜୋମ୍ର ଆକାର କ୍ଷୁଦ୍ର ଦାନା ସଦୃଶ। ଏଗୁଡ଼ିକୁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାହାର ଉପରିଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ରାଇବୋଜୋମ୍ରେ ଥିବା ଆର୍ଏନ୍ଏକୁ ରାଇବୋଜୋମାଲ ଆର୍ଏନ୍ଏ କୁହାଯାଏ। ନ୍ୟଷ୍ଟିରେ ଥିବା ଡିଏନ୍ଏ ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆର୍ଏନ୍ଏ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ପୃଷ୍ଟିସାର ସଂଶ୍ଳେଷିତ ହୁଏ। ଏହି ପୃଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନ୍ୟ ଏକ ପ୍ରକାରର ଆର୍ଏନ୍ଏ ସ୍ଥାନାନ୍ତର ଆର୍ଏନ୍ଏ ବା ଟ୍ରାନ୍ସଫର ଆର୍ଏନ୍ଏ, ଏମିନୋ ଅମ୍ଳ ଓ କେତେକ ଏନ୍ଜାଇମ୍ର ସହଯୋଗ ଦ୍ୱାରା ପୃଷ୍ଟିସାର ତିଆରି ହୋଇଥାଏ। ପିଲାମାନେ, ତୁମେମାନେ, ମୁଁ ଟିକେ ରାଇବୋଜୋମ୍ ବିଷୟରେ କହିଦେଉଛି। ପ୍ରୋଟିନ୍ ଫ୍ୟାକ୍ଟ୍ରି ମଧ୍ୟ ଏହାକୁ କୁହାଯାଏ। ପ୍ରୋଟିନ୍ ତିଆରି ରାଇବୋଜୋମ୍ ତିଆରି କରେ। ପ୍ରୋଟିନ୍ ଫ୍ୟାକ୍ଟ୍ରିରେ 10ଟା ଯୁକ୍ତ 10ଟା ସମାନ 20ଟା ଏମିନୋ ଏସିଡ଼୍ରେ ତିଆରି ହୁଏ, ଯେଟା ତୁମ ବହିରେ ନାହିଁ, ମୁଁ ଖାଲି ସମ୍ୟକ ସୂଚନା ଦେଉଛି, ତୁମେ ମନେ ରଖ। 20ଟା ଏମିନୋ ଏସିଡ଼୍ ମିଶି ଗୋଟେ ପ୍ରୋଟିନ୍ ତିଆରି କରେ। 38ଟା ଏଟିପି ମିଶି ଏକ ଗ୍ଲୁକୋଜ୍ ତିଆରି ହୁଏ। ହେଲା, ପ୍ରୋଟିନ୍ର ମୁଖ୍ୟତଃ କାମ କ'ଣ ନା ଶରୀରର ବୃଦ୍ଧି କରାଇବ। ଶରୀର ଯେତେବେଳେ ବୃଦ୍ଧାବସ୍ଥାକୁ ଆସେ, ମେଣ୍ଟେନ୍ ପାଇଁ ପ୍ରୋଟିନ୍ ଦରକାର, ଉର୍ଜା ବା ଏନର୍ଜି ପାଇଁ ପ୍ରୋଟିନ୍ ଦରକାର। ଓକେ, ଇଏ ହେଉଛି ତାର କିଛି ସମ୍ୟକ ସୂଚନା ତୁମ ପାଇଁ। ଓକେ, ଲାଇସୋଜୋମ୍। ଲାଇସୋଜୋମ୍ ବହୁଳ ଭାବରେ ପ୍ରାଣୀକୋଷରେ ଦେଖିବାକୁ ମିଳିଥାଏ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ଅନେକ ପ୍ରକାରର ପାଚକ ଏନ୍ଜାଇମ୍ ରହିଥାଏ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥିବା ରାଇବୋଜୋମ୍ରେ ସଂଶ୍ଳେଷିତ ଏହି ଏନ୍ଜାଇମ୍ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜୋମ୍କୁ ଆସିଥାନ୍ତି। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମ୍ରେ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅମ୍ଳର ଅଣୁର ପଚନ ଘଟାଇଥାନ୍ତି। ମାନେ ଆମ ଦେହରେ ଆମର କୌଣସି ଆମ ଦେହ ବା ଜୀବକୋଷରେ କୌଣସି ଅଙ୍ଗ କ୍ଷତିଗ୍ରସ୍ତ ହେଲେ, ଯେଉଁ କ'ଣ ଜୀବକୋଷଟି ଯେଉଁ କ୍ଷତିଗ୍ରସ୍ତ ରୁଗ୍ଣ ହୋଇପଡ଼ିଲେ ତାକୁ ତ ନଷ୍ଟ କରିବା ପାଇଁ ଜଣେ ଦରକାର, ସିଏ ହେଉଛି କ'ଣ? ଲାଇସୋଜୋମ୍। ଲାଇସୋଜୋମ୍ର ଯେଉଁ ପାଚକ ରସ ରହିଛି, ତାହା ସେ ଜାଗାରେ ପଡ଼ି ତାକୁ ପଚେଇ ଦିଏ, ମାନେ ନଷ୍ଟ କରିଦିଏ। ଲାଇସୋଜୋମ୍କୁ କୋଷର ପାଚକ ଥଳି ଆଖ୍ୟା ଦିଆଯାଇଛି। ଅନେକ ସମୟରେ କ୍ଷତ କୋଷ, ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହେବା ଜଣାପଡ଼ିଛି। ଏଥିପାଇଁ ଲାଇସୋଜୋମ୍କୁ ମେନ୍ ମନେ ରଖିବ ପିଲାମାନେ, ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବେଗ୍ ନାମରେ ନାମିତ କରାଯାଇଛି। ଓକେ, ଆତ୍ମଘାତୀ ଥଳି କାହାକୁ କୁହାଯାଏ ନା ଲାଇସୋଜୋମ୍। ବୁଝିହେଲା? ୟା ବିଷୟରେ ଆଉ କିଛି ମୁଁ କହିଦେଉଛି, ଦେଖ। ଦେ କଣ୍ଟ୍ରୋଲିଂ କାମ ନ୍ୟୁକ୍ଲିୟସ୍ କରେ, ମାନେ କଣ୍ଟ୍ରୋଲ ଆମ ଜୀବକୋଷରେ କୋଷ ଭିତରେ ଯେଉଁ କଣ୍ଟ୍ରୋଲ କାମ କିଏ ନ୍ୟୁକ୍ଲିୟସ୍ କରେ। କାମ ଠିକ୍ ହେଉଛି ଯଦି ନ ହେଉଥିବ, ଗୋଟେ ଜୁଡ଼ିସିଆଲ ବା ମାଜିଷ୍ଟ୍ରେଟ୍ ଥାଏ, ସିଏ ହେଉଛି ଲାଇସୋଜୋମ୍। ହେଲା, ଜଜ୍ ତ ରହୁଛି କିଏ? ମେନ୍ ଜଜ୍ ରହୁଛି ନ୍ୟୁକ୍ଲିୟସ୍। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଗୋଟେ ଥାଏ, ତାହା ହେଉଛି ଲାଇସୋଜୋମ୍। ଲାଇସୋଜୋମ୍ ଭିତରେ ହାଇଡ୍ରୋକ୍ଲୋରିକ୍ ଏନ୍ଜାଇମ୍ ଭରି ରହିଥାଏ। ଏହି ଏନ୍ଜାଇମ୍ ବହୁତ ପାୱାରଫୁଲ୍। ଓକେ ପିଲାମାନେ, କାହାରି ଉପରେ ପଡ଼ିଗଲେ ସେ ନଷ୍ଟ କରିଦିବ, ମାନେ ଯାହା ଉପରେ ପଡ଼ିବ ତାକୁ ନଷ୍ଟ କରିଦେବ। ତେଣୁ ଏହା ଥଳି ଭଳିଆ ଗୋଟେ ଥଳି ଭିତରେ ଏହା ଅଛି। ଏହାକୁ ମଧ୍ୟ ଆତ୍ମଘାତୀ ଥଳି କୁହାଯାଏ। ଏହାକୁ କିଏ ବାହାର କରିଥିଲେ ଜାଣିଛ? ଡି ଡ୍ୟୁ ଜଣେ ବୈଜ୍ଞାନିକ ବାହାରି କରିଥିଲେ। ଠିକ୍ ଅଛି। କୋଷ ଭିତରେ ସଫା କରିବା କାମ କିଏ କରେ ନା ଲାଇସୋଜୋମ୍। ବୁଝିହେଲା କି ପିଲାମାନେ? ଲବକ। ଲବକ ଦେଖ, ପ୍ଲାଷ୍ଟିଡ୍। ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଏହା ଦୁଇ ପ୍ରକାରର, ଯଥା ବର୍ଣ୍ଣହୀନ ଲବକ, ରଙ୍ଗୀନ ଲବକ। ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ରହିଥିଲା ବେଳେ ଫୁଲ, ଫଳ ଓ ପତ୍ର ଆଦିରେ ରଙ୍ଗୀନ ଲବକ ରହିଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ହରିତ ଲବକରେ ରହିଥିବା ସବୁଜ କଣିକା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶୋଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ, କାରଣ ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ।
ହରିତ ଲବକ ଦ୍ୱାରା, ହରିତ ଲବକକୁ ରନ୍ଧନଶାଳା କୁହାଯାଏ। କାରଣଟା କ'ଣ ନା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ସେଇଠି ହେଇଥାଏ। ମାଇଟୋକଣ୍ଡ୍ରିଆ ପରି ହରିତ ଲବକକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ, କାରଣ ଲବକ ନିଜର DNA, ribosome ଓ କେତେକ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିଥାଏ। ଏହା ହରିତ ଲବକର ଅନ୍ୟ ଏକ ବିଶେଷତ୍ୱ। ପିଲାମାନେ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର ପିକ୍ଚର ଦେଖିପାରୁଛ। କ୍ଲୋରୋପ୍ଲାଷ୍ଟର ପିକ୍ଚର ତୁମେମାନେ ଦେଖିପାରୁଥିବ। ଇଏ ହେଉଛି କ୍ଲୋରୋପ୍ଲାଷ୍ଟ। ଓକେ, ଦେନ୍ ଆମେ ଯେଉଁଟା ଆମେ କ'ଣ ପଢ଼ିଲେ ନା ଲବକ। ଲବକ ବିଷୟରେ ଆଉ ଟିକେ ଆଲୋଚନା କରିବା। ଲବକ ପ୍ଲାଷ୍ଟିଡ୍, ୟାକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ, ଗୋଟେ ହେଉଛି ଲିକୋପ୍ଲାଷ୍ଟ ବା ବର୍ଣ୍ଣହୀନ ଲବକ, ଗୋଟେ ହେଉଛି କ୍ରୋମୋପ୍ଲାଷ୍ଟ ବା ବର୍ଣ୍ଣଯୁକ୍ତ ଲବକ। ହରିତ ଲବକର କାମ କ'ଣ ନା ଭୋଜନ ନିର୍ମାଣ କରେ, ମାନେ ସବୁଜ ରଙ୍ଗ ଯେଉଁଠି ଥିବ ସେଠି ହେଉଛି ହରିତ ଲବକ। ବର୍ଣ୍ଣହୀନ ଲବକ ଭୋଜନକୁ ଷ୍ଟୋର କରେ, ବର୍ଣ୍ଣଯୁକ୍ତ ଲବକ ରଙ୍ଗ ପ୍ରଦାନ କରେ। ହରିତ ଲବକ ଭୋଜନ ତିଆରି କରେ। ଠିକ୍ ଅଛି, ଏଇଟା ଗଲା ଲବକ। ଏ ପରବର୍ତ୍ତୀ ଆମେ ପଢ଼ିବା କ'ଣ ନା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଏବେ ପଢ଼ିବା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। କୋଷର ଏକ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏହାର ଝିଲ୍ଲି ଦୁଇ ସ୍ତର ବା ଦ୍ୱିସ୍ତରୀୟ ବା ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷଜୀବକ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। କିଛି ବୁଝି ଏଠି ତ କିଛି ନ ବୁଝିବାର କିଛି କଥା ନାହିଁ ପିଲାମାନେ। ଛିଦ୍ର ଛିଦ୍ରଯୁକ୍ତ, ତେଣୁ ଏହି ଛିଦ୍ର ଦ୍ୱାରା ଦେଇ କୋଷର ଜୀବକ ବା ନ୍ୟଷ୍ଟି ମଧ୍ୟରେ ଆବଶ୍ୟକ ପଦାର୍ଥ ଗୁଡ଼ିକ ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତୋଟି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପ୍ରାକ୍ ନ୍ୟଷ୍ଟୀୟ କୋଷ, ଯେଉଁଥିରେ ନ୍ୟଷ୍ଟିଟି ଅସଂଗଠିତ ଓ ସେଥିରେ ଗୁଣସୂତ୍ର, କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ନଥାଏ। କିନ୍ତୁ ଗୋଟିଏ ବୃତ୍ତାକାର DNA ଅଣୁ ରହିଥାଏ। ସେହି ପ୍ରକାରର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟି କୁହାଯାଏ। ଓକେ, ଦେନ୍ ଅନ୍ୟଟି ହେଲା କ'ଣ ନା ଗୋଟେ ହେଉଛି ପ୍ରାକ୍ ନ୍ୟଷ୍ଟୀୟ, ଆଉ ଗୋଟେ ତ ପିଲାମାନେ ଜାଣିଥିବ ତୁମେମାନେ ସୁନ୍ୟଷ୍ଟୀୟ କୋଷ। ତାହାର ନ୍ୟଷ୍ଟିଟି ସୁସଂଗଠିତ ହୋଇ ତହିଁରେ କ୍ରୋମୋଜୋମ୍ ରହିଥାଏ ଓ ନ୍ୟୁକ୍ଲିୟସ୍ ମଧ୍ୟ ରହିଥାଏ। କ୍ରୋମୋଜୋମ୍ ବି ରହିଥାଏ, ନ୍ୟୁକ୍ଲିୟସ୍ ବି ରହିଥାଏ। ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷରେ ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ। ହେଲା, ତୁମେମାନଙ୍କୁ ଗୋଟେ ପିକ୍ଚର ଦେଖି ସେଇନା ବୁଝେଇଦେବି। କ୍ରୋମାଟିନ୍ ଜାଲିକା କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରିବ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ତୁମେମାନେ ଦେଖିଛ କ୍ରୋମୋଜୋମ୍ଟା କେମିତି ନା ଏଇ ଜାଗାର ଗୋଟେ ଏମିତି ଥିବ, ଏଇଟା ଗୋଟେ କ୍ରୋମୋଜୋମ୍। ଏଇଟା ତ ପିକ୍ଚରଟା ଠିକ୍ ଭାବେ ହେଇପାରିଲାନି, ଦେଖ ଏଇଟା ଗୋଟେ କ୍ରୋମୋଜୋମ୍, ଠିକ୍ ଅଛି, କ୍ରୋମୋଜୋମ୍, ଏଇଟା ଗୋଟେ କ୍ରୋମୋଜୋମ୍। ଏଭଳି ଏହା ଏ କ୍ରୋମୋଜୋମ୍ କେଉଁଠି ଥାଏ ପିଲାମାନେ? ଏହା ନ୍ୟୁକ୍ଲିୟସ୍ ମଧ୍ୟରେ ଥାଏ, ନ୍ୟୁକ୍ଲିୟସ୍ରେ ଥାଏ ବା ନ୍ୟଷ୍ଟି ମଧ୍ୟରେ କ'ଣ କ୍ରୋମୋଜୋମ୍ ଦେଖିବାକୁ ମିଳେ। ମଣିଷ ପାଖରେ କେତେଟା କହିଲ ପିଲାମାନେ? ମଣିଷ ପାଖରେ 23 ଯୋଡ଼ା କ୍ରୋମୋଜୋମ୍ ବା 46ଟି କ୍ରୋମୋଜୋମ୍ ଥାଏ। ବୈଜ୍ଞାନିକମାନେ ତାକୁ ଚିରି କରି ଦେଖିଲେ ବା ତାକୁ କ'ଣ କଲେ, ଜୁମ୍ କଲେ, ଗୋଟିଏ ସ୍ପ୍ରିଙ୍ଗ ଭଳିଆ ଦେଖିବାକୁ ମିଳେ, ତାକୁ ଜିନ୍ କହିଲେ। କ'ଣ କହିଲେ? ଧରାଯାଉ ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ୍ରୋମୋଜୋମ୍। ତାକୁ ଏଇ ପାଦଟାକୁ ତାକୁ ଟାଣିଲେ, ହେଲା, ଟାଣିକି ଦେଖିଲେ ନା ଏଇଟାକୁ ଗୋଟେ ଜିନ୍, ଏଇ ରଙ୍ଗ ଏଇ ରଙ୍ଗ ଥାଏ, ଏଇ ରଙ୍ଗ ଏଇ ରଙ୍ଗ ଥାଏ। ଏଇଟାକୁ ଟାଣିକି ଦେଖିଲେ ହେଲା, ଏଇ ରଙ୍ଗ ଥାଏ, ପୁଣି ଏମିତି ଥାଏ, ଏଇଟାକୁ ଜିନ୍ ବୋଲି କହିଲେ। ଠିକ୍ ଅଛି। ଆଉ କ'ଣ ନା କ୍ରୋମୋଜୋମ୍ର କହିଲ ପିଲାମାନେ, ଏଠି କିଛି ଦେଇନାହିଁ। କ୍ରୋମୋଜୋମ୍ର କିଏ ଖୋଜ ମାନେ ବାହାର କରିଥିଲେ ନା ୱାଲଡିୟର। କିଏ ବାହାର କରିଥିଲେ? ୱାଲଡିୟର। ଠିକ୍ ଅଛି, ଏତେ କଥା ନାହିଁ, ଆମେ ପଢ଼ିବାନି। ଓକେ, ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ।
କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ପ୍ରତ୍ୟେକ କ୍ରୋମୋଜୋମ୍ ସାଧାରଣ ଭାବେ ଗୋଟିଏ DNA ଅଣୁ ଦ୍ୱାରା ଗଠିତ ହୋଇ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ବହନ କରିଥାଏ। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ଥାଏ। ଧରାଯାଉ ଆମେ କହିବା ମଣିଷ, ଆମେ କହିବା ପଶୁ, ଆମେ କହିବା ପଶୁ ମଧ୍ୟରେ ବାଘ, ଆମେ କହିବା ପଶୁ ମଧ୍ୟରେ ବିଲେଇ, ଠେକୁଆ, ସମସ୍ତଙ୍କର ହାତୀ, ସମସ୍ତଙ୍କର ଗୋଟିଏ ଗୋଟିଏ ପ୍ରକାର ପ୍ରଜାତି ବା ଜାତିର କ୍ରୋମୋଜୋମ୍ ସଂଖ୍ୟା ଭିନ୍ନ। ମଣିଷର ଯେମିତି 23 ଯୋଡ଼ା, ସେମିତି ଅନ୍ୟ କାହାର ସେମିତି ଭିନ୍ନ ଭିନ୍ନ ଅଟେ। ଓକେ, ବୁଝିଗଲା ପିଲାମାନେ? ଇଏ ହେଉଛି DNA ଅଣୁ ବା ଗୁଣସୂତ୍ର ପିକ୍ଚର। ତାପରେ ଆସିଲା ଆମେ କ'ଣ ପଢ଼ିବା? କ୍ରୋମୋଜୋମ୍। କ୍ରୋମୋଜୋମ୍ ତୁମକୁ ଚିତ୍ର କରି ଦେଖେଇଛି। ଇଏ ମଧ୍ୟ ଏକ କ୍ରୋମୋଜୋମ୍ର ପିକ୍ଚର। ନା କ୍ରୋମୋଜୋମ୍ଟା କ'ଣ? ନା କ୍ରୋମୋଜୋମ୍ ପ୍ରାକ୍‌ନ୍ୟଷ୍ଟୀୟ କୋଷରେ ଥିବା DNA ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟ୍ରୀୟ କୋଷରେ DNA ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। କ୍ରୋମୋଜୋମ୍ ଦୁଇଟି ଏକକ ସୂତ୍ର ମଧ୍ୟରେ ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇ ରହିଥାଏ। ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବେ DNA ଅଣୁ ଏବଂ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। DNA ଅଣୁ ମୁଖ୍ୟତଃ ତିନି ପ୍ରକାର ବିଭିନ୍ନ ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ। କ'ଣ କ'ଣ ନା ପଞ୍ଚ ଅଙ୍ଗାରକୀୟ ଶର୍କରା, ଦୁଇରେ ହେଲା ଯବକ୍ଷାରୀୟ ଶର୍କରା, ଯବକ୍ଷାରୀୟ, ତିନିରେ ହେଲା ଫସ୍ଫେଟ୍। ଓକେ, ପ୍ରତ୍ୟେକ DNA ଅଣୁରେ ଥିବା ଏହି ପଞ୍ଚ ଅଙ୍ଗାରକୀୟ ଶର୍କରା ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋଜୋମ୍ ଶର୍କରା ଏବଂ ଅମ୍ଳଜାନ ଅନୁପସ୍ଥିତିରେ ଡିଅକ୍ସିରାଇବୋ ଶର୍କରା ଯଥାକ୍ରମେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ଏବଂ ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍ ସଂରଚନା ହୋଇଥାଏ। ଯବକ୍ଷାର କ୍ଷାରକ ପ୍ରାୟ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକୁ କ'ଣ କ'ଣ? ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଆଉ ଗୋଟେ କ'ଣ? ଥାୟାମିନ୍। ଯେମିତି କିଛି ବୁଝି ହେଲାନି ପ୍ରାୟ। ଯେମିତି ଆମେ ଗୋଟେ DNA, ଆମେ ଗୋଟେ ଜିନ୍କୁ ଆମେ ଦେଖି, ଜିନ୍ଟା ଏମିତି ଏଇ ଆକାର ରହିଥାଏ। ତେଣୁ ୟା ଭିତରେ କ'ଣ ରହିଥାଏ? ନ୍ୟୁକ୍ଲିଓଟାଇଡ୍। ସେ ନ୍ୟୁକ୍ଲିଓଟାଇଡ୍ ଯେ ରହିଥାଏ, ଏମିତି ବାଡ଼ି ସଦୃଶ ରହିଥାଏ। ଠିକ୍ ଅଛି, ଏମିତି ବାଡ଼ି ସଦୃଶ ରହିଥାଏ। ଏଇ ବାଡ଼ି ସଦୃଶ, ଏଇ ବାଡ଼ିଟାକୁ ଆମେ ଅଲଗା କହିବାନି। ତେଣୁ ଏଇ ବାଡ଼ି ଭିତରେ କ'ଣ ରହିଛି ନା କ'ଣ ରହିଛି? ଏଇ ବାଡ଼ି ଭିତରେ ଆଡେନାଇନ୍ ଅଛି, ଏଇ ବାଡ଼ି ଭିତରେ ଗୁଆନିନ୍ ଅଛି, ଏଇ ବାଡ଼ି ଭିତରେ ସାଇଟୋସିନ୍ ଅଛି, ଏଇ ବାଡ଼ି ଭିତରେ ଆଉ କ'ଣ ଅଛି? ଥାୟାମିନ୍ ଅଛି। ତେଣୁ ଚାରିଟା ମାନେ ଯବକ୍ଷାର କ୍ଷାରକକୁ ନେଇ କିଛି ନ୍ୟୁକ୍ଲିଓଟାଇଡ୍ ଗଠିତ। ଓକେ, ପ୍ରତ୍ୟେକ DNA ଅଣୁ ଏହି ଚାରି ପ୍ରକାର କ୍ଷାରକକୁ ନେଇ ସଂଗଠିତ ହେଲାବେଳେ ଆର୍ଏନ୍ଏର ଥାଇମିନ୍ କ୍ଷାରକ ବଦଳରେ ୟୁରାସିଲ୍ ନାମକ ଏକ କ୍ଷାରକ ସହ ସଂଗଠିତ ହୁଏ। ଖାଲି ଥାଇମିନ୍, ଆର୍ଏନ୍ଏର କ'ଣ ସବୁ ଥିବ, ଥାଇମିନ୍ ବଦଳରେ ୟୁରାସିଲ୍ ନାମକ ଏକ କ୍ଷାରକ ସହ ସଂଗଠିତ ହୋଇଥାଏ। ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିଓସାଇଡ୍ କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିଓସାଇଡ୍। ଓକେ, ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହୋଇ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ସେହି ସଂଖ୍ୟାକୁ ଦୁଇ ଗୁଣିତ ବା ଡିପ୍ଲଏଡ୍ ବା 2n, ଅଗୁଣିତ ବା ହାପ୍ଲଏଡ୍ ବା ଏନ୍ ଭାବରେ ଧରାଯାଏ। ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକା ବା ସୋମାଟିକ୍ କୋଷରେ ରହିଥିବା ବେଳେ ଏକ ଗୁଣ ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। କ୍ରୋମୋଜୋମ୍ର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧବିଭାଜନକୁ ନିରୀକ୍ଷଣ କରିବାକୁ ହେବ, କାରଣ ଏହି ବିଭାଜନ ସମୟରେ ହିଁ କ୍ରୋମୋଜୋମ୍ ଗୁଡ଼ିକ କୁନ୍ତଳନ ହୋଇ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। କୋଷ ବିଭାଜନ ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ। ଏହି ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ ଜୀବକୋଷ ବିଭାଜନ ସମୟରେ ପରିଲକ୍ଷିତ ହୁଏ। ଆଉ କ'ଣ? କ୍ରୋମୋଜୋମ୍ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଏ। କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ଅଲଗା ରହିବା ସମ୍ଭବପର ହୋଇଥାଏ। ଏବେ ଆଉ କ'ଣ ଦେଇଛି ନା ପ୍ରାକ୍ ନ୍ୟଷ୍ଟୀୟ କୋଷ ଓ ସୁନ୍ୟଷ୍ଟୀୟ କୋଷର ମାନେ କ'ଣ ପାର୍ଥକ୍ୟ ଦର୍ଶାଅ ଦେଇଛି। ପ୍ରାକ୍ ନ୍ୟଷ୍ଟୀୟ କୋଷ କ'ଣ ନା କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ଆଉ ସୁନ୍ୟଷ୍ଟୀୟ କୋଷର ସମସ୍ତ କୋଷ ଅଙ୍ଗିକା, ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ହୋଇ ସୁସଂଗଠିତ। ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ନ୍ୟଷ୍ଟିଟି ସୁସଂଗଠିତ। ନ୍ୟଷ୍ଟି ଝିଲ୍ଲି ନଥାଏ, ନ୍ୟଷ୍ଟି ଝିଲ୍ଲିଯୁକ୍ତ। କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। ଏକାଧିକ ରୈଖିକ ବା ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ଇଏ ତ ଗଲା। ଏଠି ଆଉ କ'ଣ ନା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ। ଦେଖ, ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼, କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। ରସଧାନୀ ଗୁଡ଼ିକ ସ୍ଥାୟୀ, ଏଥିରେ ଲବକ ଦେଖାଯାଏ ଓ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। ପ୍ରାଣୀ କୋଷରେ କ'ଣ ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ, କେତେକ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀଙ୍କ ଠାରେ ଦେଖାଯାଏ। 4 ନମ୍ବରରେ କ'ଣ ଲବକ ଆଦୌ ନଥାଏ, ସେଣ୍ଟ୍ରୋଜୋମ୍ ଥାଏ। ଓକେ, ତେବେ ପିଲାମାନେ, ଆଜିର ଆମେ ଏଇ 2 ନମ୍ବର ବିଷୟ ବା ଦ୍ୱିତୀୟ ଅଧ୍ୟାୟ ବିଷୟକୁ ଆମେ ଭଲ ଭାବରେ ଆଲୋଚନା କରିଛେ, ଭଲ ଭାବରେ ବୁଝେଇଛେ, ତୁମକୁ ପିକ୍ଚର ମଧ୍ୟ ଦେଖେଇଛି। ଯଦି ସେସନ୍ଟି ମୋର ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନୂଆ କରି ଆସିଥାଅ, ତେବେ ଲାଇକ୍, ସେୟାର ସହ ସବସ୍କ୍ରାଇବ୍ କର ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।